ପରିବାର ଆସିକି ଯୋଗାଯୋଗ କଲେ ଯେ ଆମେ ଏଫଆଇଆର୍ ଦେବା ପାଇଁ ଯାଇଥିଲୁ, ଆମକୁ ସହଯୋଗ ମିଳିଲାନି। ତାପରେ ମୁଁ ସେମାନଙ୍କୁ ସାଙ୍ଗରେ ନେଇକି ଯେତେବେଳେ ଆଇଆଇସିଙ୍କ ପାଖକୁ ଗଲି, ସେ ମୋତେ ମାନେ ସାହାଯ୍ୟ କଲେ, କାରଣ ଏଇଟା ଗୋଟେ ଇଣ୍ଟରଷ୍ଟେଟ୍ କେସ୍ ଥିଲା। ଏମାନଙ୍କୁ ଇଭେଣ୍ଟ କାମରେ ମାନେ କାମ ଅଛି ନିୟୋଜନ କରିବା ପାଇଁ କହିକି ଏମାନଙ୍କୁ ୟୁପି ନେଇଥିଲେ। ଏମାନେ ତିନି ଜଣ ଯାଇଥିଲେ। ସେଠାରେ ସେମାନଙ୍କୁ 14-15 ଦିନ ରଖିକି ସେମାନେ ଠିକ୍ଠାକ୍ ତାଙ୍କ ସାଙ୍ଗରେ ବ୍ୟବହାର କରିଥିଲେ। ତାପରେ ସେମାନଙ୍କୁ ଇଲିଗାଲ୍ କାମ, ମାନେ ଆପଣଙ୍କର ସେକ୍ସ ୱାର୍କ ପାଇଁ ସେମାନଙ୍କୁ ବାଧ୍ୟ କରାଯାଇଥିଲା। ଯେଉଁ ଭଲଗାର ଡ୍ୟାନ୍ସ ହୁଏ ଆପଣଙ୍କର ୟୁପି, ଆପଣ ଦେଖିବେ ଝାଡ଼ଖଣ୍ଡ ଆଉ ଛତିଶଗଡ଼ରେ ତାଙ୍କର ମ୍ୟାରେଜ୍ ଫ୍ୟାରେଜ୍ କିମ୍ବା ଇଭେଣ୍ଟରେ ଭଲଗାର ଡ୍ୟାନ୍ସ କରାଯାଏ, ତ ସେଥିପାଇଁ ମଧ୍ୟ ବାଧ୍ୟ କରାଯାଇଥିଲା। ତ ଯେତେବେଳେ ଏମାନେ ମନା କରିଛନ୍ତି, ଏମାନଙ୍କୁ ବହୁତ ଟର୍ଚର୍ କରାଯାଇଛି। ଇଭିନ୍ ଏମାନଙ୍କର ଫୋନ୍କୁ ବି ରଖିଦିଆଯାଇଥିଲା। ତ ସେଠାରେ ଗୋଟେ ଓଡ଼ିଆ ପିଲା ଯିଏ ରୋଷେଇ କରେ, ତାଙ୍କ ଫୋନ୍ରୁ ସେ ଘରକୁ କଣ୍ଟାକ୍ଟ କରିଥିଲା। ତ ତାଙ୍କୁ ମୁଁ ସାଙ୍ଗେ ସାଙ୍ଗେ କହିଥିଲି ଗୋଟେ ଭିଡ଼ିଓ କରିକି ପଠାଇବା ପାଇଁ। ମୁଁ ଭିଡ଼ିଓ କରିକି ପଠାଇଲା ପରେ ଆମର କମିଶନରେଟ୍ ପୋଲିସଙ୍କ ସହାୟତାରେ ୟୁପି ପୋଲିସ ସାଙ୍ଗରେ ଯୋଗାଯୋଗ କରାଯାଇଥିଲା। ସେଇଦିନ ରାତିରେ କରାଯାଇଥିଲା। ତ ଯାହା ହଉ, ମାନେ ଜଗନ୍ନାଥଙ୍କ କୃପାରୁ ସେମାନେ ରେସ୍କ୍ୟୁ ହେଲେ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲା, ସେ ୟୁପି ପୋଲିସ ଆଉ ରେସ୍ପନ୍ସିବିଲିଟି ନେବା ପାଇଁ ଚାହିଁଲାନି। ଇଣ୍ଟରଷ୍ଟେଟ୍ ପ୍ରୋବ୍ଲେମ୍ ହେଉଛି, ତ ଇଦର ସେମାନେ ଏମାନଙ୍କୁ ସୁରକ୍ଷିତ ଭାବରେ ଭୁବନେଶ୍ୱର ପହଞ୍ଚାଇବା କଥା କିମ୍ବା ଆମର ଏପଟୁ ତାଙ୍କ ପରିବାର ସାଙ୍ଗରେ କିଏ ଯାଇକି ତାଙ୍କୁ ଆଣିବା କଥା। ସେମାନେ କ'ଣ କଲେ ନା, ସେ ପିଲାଟିକୁ ଆରେଷ୍ଟ କରିଦେଲେ ଏବଂ ଏମାନଙ୍କୁ କହିଲେ ତୁମେମାନେ ଯାଅ। ତାହେଲେ ଏମାନେ ବାହାରେ ଆସିଲେ ସେତେବେଳେ ସେଇ ଯେଉଁ ଆକ୍ଚୁଆଲି ର୍ୟାକେଟଟା ଗୋଟେ ବହୁତ ବଡ଼ ଚେର ଲମ୍ବିଛି ଓଡ଼ିଶାରୁ ୟୁପି ପର୍ଯ୍ୟନ୍ତ, ତାର ଗୁଣ୍ଡାମାନେ ସେମାନେ ବାହାରେ ବୁଲୁଥିଲେ। ତ ସେଦିନ ମଧ୍ୟ ପ୍ରୋବ୍ଲେମ୍ ହେଲା। ଆପଣମାନଙ୍କର ସହଯୋଗରେ ପୁଣି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ମାନେ ଏଥିରେ ମିଡ଼ିଆ ବନ୍ଧୁମାନଙ୍କର ବହୁତ ସହଯୋଗ ଅଛି। ଆପଣମାନଙ୍କ ପାଇଁ ପୁଣି ଆଉ ଥରେ ୟୁପି ପୋଲିସକୁ କଣ୍ଟାକ୍ଟ କରାହେଲା କମିଶନରେଟ୍ ପୋଲିସ ଥ୍ରୁରେ। ତ ସେମାନେ ଯାହା ହଉ, ସେମାନେ ଆଣିକି ତାଙ୍କୁ ଟ୍ରେନ୍ରେ ବସେଇଲେ। ସେମାନେ କାଲି ରାତି 2ଟାରେ ଆସି ପହଞ୍ଚିଛନ୍ତି। ଏଇ ପିଲାମାନେ ଯେଉଁ କନ୍ଧମାଳ, ଫୁଲବାଣୀ ଏଇ ଯେଉଁ ଏରିଆରୁ ଯେଉଁ ଆସୁଛନ୍ତି ଭୁବନେଶ୍ୱରକୁ କାମ ଅନ୍ୱେଷଣରେ ଆସୁଛନ୍ତି, ଏମାନଙ୍କ ପାଖରେ, ଏମାନେ ପାଠ ପଢ଼ିଛନ୍ତି, +2 ପାଠ ପଢ଼ିଛନ୍ତି, ଏମାନଙ୍କ ପାଖରେ ସେମିତି କିଛି ରୋଜଗାରର, ମାନେ ଏମାନଙ୍କୁ ଗୋଟେ ସ୍ୱପ୍ନ ଦେଖାଯାଉଛି। ତାଙ୍କୁ କୁହାଯାଇଥିଲା ଯେ ପ୍ରତିଦିନ 2000 ଟଙ୍କା ଦିଆଯିବ। ତ ସେଇ ସ୍ୱପ୍ନ ଦେଖିକି ସେମାନେ ନେଇଯାଇଥିଲେ। ତ ଏମାନେ କିଛି କାମ କରିବା ପାଇଁ ଚାହୁଁଛନ୍ତି, କାହାର କୌଣସି ପାରିବାରିକ ସମସ୍ୟା ଥାଇପାରେ, ଆମେ କହିବାନି ଯେ କାହିଁକି ଗଲେ। ଗୋଟେ କ୍ୱେଶ୍ଚିନ୍, ମୁଁ ସେଦିନ ଯେତେବେଳେ ଗଲି, ମୋତେ ମାନେ କୁହାହେଲା ଯେ ସେମାନେ ତ ନିଜ ଇଚ୍ଛାରେ ଯାଇଛନ୍ତି। ନିଜ ଇଚ୍ଛାରେ ତ ବାହାରକୁ କାମ କରିବା ପାଇଁ ପିଲାମାନେ ଯିବେ ନା, ସେଇଟା ତ ଗୋଟେ ବଡ଼ କଥା ନୁହେଁ। କିନ୍ତୁ ଯେଉଁ କାମ କରିବା ପାଇଁ ନେଇଛନ୍ତି, ସେଇ କାମ କରାଯାଉ। ସମସ୍ତେ ଯେ ତମେ କହିଥିଲେ ଯେ ସେମାନେ ସେକ୍ସ ୱାର୍କର ହେଇଯିବେ, ସେଟା ତ ଠିକ୍ କଥା ନୁହେଁ ନା। ଆଉ ନହେଲେ ତୁମେ ବାଡ଼େଇବ, ସେମାନେ ଆପଣଙ୍କ ପାଖରେ ଭିଡ଼ିଓ ଦେବେ ତ କହନ୍ତି ବାଡ଼େଇଛନ୍ତି। ସେମାନଙ୍କ ପାଖରେ ପଇସା ନଥିଲା। ମୁଁ ସେମାନଙ୍କ ଆକାଉଣ୍ଟକୁ ପଇସା ପଠାଇଲା ପରେ ସେମାନେ ଆସିଲେ। ମାନେ ଆପଣ ଭାବିପାରିବେନି, ସେମାନେ ଆସିଲା ପର୍ଯ୍ୟନ୍ତ କେଉଁ ଟେନସନ୍ରେ ତାଙ୍କ ପରିବାର ଥିଲେ, କେଉଁପରି ଭାବରେ ମୁଁ ତାଙ୍କୁ ଫଲୋଅପ୍ କରୁଥିଲି। କେବଳ ଯେ ଆମେ ରେସ୍କ୍ୟୁ କରିଦେଲେ ହେବନି, ସେମାନେ କେମିତି ଝିଅ ଦୁଇଟି 20-21 ବର୍ଷର ଝିଅ, ସେମାନେ ସୁରକ୍ଷିତ ହେଇକି ପହଞ୍ଚିବା ବି ଗୋଟେ ଆମର କର୍ତ୍ତବ୍ୟ ରହୁଛି ନା ନାହିଁ? ଆଜି ଆମେ ଦୁଇଟି ଝିଅ, ମାନେ ତିନୋଟି ଝିଅଙ୍କୁ ଆମେ ଉଦ୍ଧାର କରିଛୁ। ଏମିତି କେତେ ଝିଅ ଟ୍ରାପ୍ ହେଇଯାଉଥିବେ। ଏମାନେ ଭାଗ୍ୟ ଭଲ, ଏମାନେ ଗୋଟେ ରୋଷେଇଆ ନମ୍ବରରୁ ମୋତେ କଣ୍ଟାକ୍ଟ କରିପାରିଲେ କିମ୍ବା ଆମେ ତାଙ୍କୁ ଠିକ୍ ସମୟରେ, ଆପଣମାନଙ୍କୁ ମାନେ ଅଶେଷ ଅଶେଷ ଧନ୍ୟବାଦ, ମାନେ ପୋଲିସ କମିଶନରେଟ୍ ଏବଂ ଆପଣମାନଙ୍କର ସହାୟତାରେ ଏଇଟା ସମ୍ଭବ ହେଇପାରିଛି। ଆଜି ଦୁଇଟି ଝିଅ ଆପଣମାନେ ଦେଖୁଛନ୍ତି, ସେମାନେ ଆସିକିନା ଘରେ ଅଛନ୍ତି, ଆପଣମାନେ ଆସୁଛନ୍ତି। ଏମିତି କେତେ ଝିଅ ଟ୍ରାପ୍ ହେଇଯାଉଥିବେ। ମୋର ଅନୁରୋଧ ରହିବ ପୋଲିସ କମିଶନରକୁ ତାକୁ ଗୁରୁତ୍ୱର ସହିତ ନିଆଯାଉ ଏଇ ଯେଉଁ ର୍ୟାକେଟ୍। ଆଉ ତାପରେ ସେମାନେ ଆସିଲା ପରେ ମଧ୍ୟ ତୁମକୁ ଥ୍ରେଟନିଂ ମେସେଜ ଦିଆଯାଉଛି ଯେ ତୁମେ ଓଡ଼ିଶାରେ କେମିତି ରହିବ, ତୁମେ ମାନେ ତୁମେ ଆମକୁ ଧରା ପକାଇଦେଲ ୟୁପିରେ। ତାଙ୍କ ଏବେ ବି ମାନେ ବହୁତ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରିକି ତାଙ୍କୁ ମେସେଜ ଦିଆଯାଉଛି।